Hi, hello friend, good evening, ନମସ୍କାର। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଏଇଟା ଇଭିନିଂ ଟାଇମ୍ରେ ମୁଇଁ ଭିଡ଼ିଓଟା ବନେଇଥିଲି, ତ ସେଥିଲାଗି ଇଭିନିଂ ବୋଇଲି। ଲେକିନ୍ ଏଇଟା ମୋର ଭିଡ଼ିଓ ତ ଏବେ ମର୍ଣ୍ଣିଂରେ ପୋଷ୍ଟ ହେବା। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ଏଟା ନେଇକା ମୁଇଁ କପଡ଼ା କିଣି ଆସିଥିଲି। ମତଲବ ଦଶହରା ସରିଗଲାନ, ଲେକିନ୍ ମୋର କପଡ଼ା ବେପାର ନେଇକା ନାଇଁ ସରବାର, ତାହେଲେ କପଡ଼ା ଚାଲିଛି। ଲେକିନ୍ ମୁଇଁ ସବୁ ବ୍ଲଗ୍ ନେଇକା, ସବୁ ବ୍ଲଗ୍ରେ ମୁଇଁ କପଡ଼ା କିଣିବାଟା ପ୍ରାୟ ନାଇଁ ଦେଖାଏ, କାହିଁକି କି କେତେବେଳେ ମୋର ହଜବେଣ୍ଡ କିଣିକିନା ଆଣନ୍, କେତେବେଳେ ମୁଇଁ କିଣିକି ଆଣସି। ହେଥିଲାଗି ବୋଲିକିରି ମୁଇଁ ନାଇଁ ଦେଖା। ମୁଇଁ ଯେବେ ଯାଇଥିସି କିଣବା ଲାଗି ତ ମୁଇଁ ଦେଖାସି, ଯେନ୍ ମୋର ହଜବେଣ୍ଡ କିଣିକିନା ଆଣିଥିସି ସେଟା ମୁଇଁ ନାଇଁ ଦେଖାଏ। ତ ଏଇଟା ମୋତେ ନିକା ଏବେ ଯିବାର ଅଛି ଘର, ଯେନ୍ଟାକି ମୋର୍ ମା ଘର ଯିବାର ଅଛି। ତ ସେଥିଲାଗି ମୁଇଁ କପଡ଼ା କିଣି ଆସିଛେ, ଆମର ସେ ନିନି ଲାଗି, ମୋର୍ ଝିଆରୀ ଲାଗି, ତାରପରେ ମୋର୍ ସେ ମାମୁଁର, ମୋର୍ ମଝିଆ ମାମୁଁର ତାର ଝିଅର ଯେନ୍ ପୁଅ ନେଇକା ତାର ଏକ୍ସିଆ ଅଛି। ତ ମତଲବ ସେ ଛୁଆକେ ହେଇଗଲାନ 2 ବରଷ, ଲେକିନ୍ ଏବେ ଏକ୍ସିଆ କରବେ, ବୋଲେ ଏକ୍ସିଆ ଭୋଜି ନେଇ ଦେଇଥାଏ, ତ ସେଟା ଏକ୍ସିଆ ଭୋଜି ଦେବେ। ତାଙ୍କ ଘର ପ୍ରତିଷ୍ଠା କଲେ, ଫାଷ୍ଟ ଘର ବନାଲା ଯେ, ତାପରେ ଏଇଟା ଏକ୍ସିଆ ଭୋଜି ପଛେ ଦଉଛନ୍। ତ ସେ ଛୁଆ ଲାଗି ଡ୍ରେସ୍ କିଣି ଆସିଥିଲି ଏଇଟା, ଆଉ ଆମ ନିନି ଲାଗି ବି। ତ ଏଇଟା ତାପରେ ଶୁଭମର ଲାଗି ବି ଡ୍ରେସ୍ କିଣିବାର ଥିଲା, ଆଉ ହେନ୍ତା କେତେଟା ମୋର୍ ଲାଗି, ସ୍ନେହା ଲାଗି। ତ ଆମେ ଅଲରେଡ଼ି କିଣିଛୁ, ଲେକିନ୍ ପିନ୍ଧି ବି ନାଇଁ ପାରି ଆମେ। ତ ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ମୋତେ ମୁଣ୍ଡ ଦୁଖଉଥିଲା କେତେଟେ ମୁଣ୍ଡରେ। ଏବେ ଜଷ୍ଟ ଗାଧି ଯାଉଁ, ଏଇଟା ମାର୍କେଟକେ ବାହାରିଛି। ବୋଲେ ମୁଣ୍ଡ ଏତେଟେ ଦୁଖଉଥିଲା ଯେ ନିକା ମୁଇଁ ମୁଣ୍ଡ ଧୋଇକିରି ଗାଧେଇ ଯାଏ ଏଇଟା। ଆଉ ଇ ଭିଡ଼ିଓ ଆପଣମାନେ ଦେଖୁନ୍ ଆଗକେ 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 ଦେଖିଲା ପରେ ସବୁ ଜାନବେ। ତ ଏଇଟା ମୁଇଁ ଡ୍ରେସ୍ ଦେଖୁଥିଲି ଯେ ପୁରୁଣା ଡିଜାଇନ୍ ମାନେ ନାଇଁ ଦେଖ, ନ ଦେଖାଉଛ ବୋଲେ ନୂଆ ଡିଜାଇନ୍ ଦେଖ, ନାଇଁ ତ ନାଇଁ ଦେଖ। ଆଉ ଯଥା ଟାଇମ୍ ପାସ୍ ନାଇଁ କର, ମୋତେ କେତେ କାମ ଅଛି ଘରେ। ଆଉ ସବୁ କଥା ଆସିକିରି ପ୍ୟାକିଂ କରବାର ଥିଲା, ଫେର୍ ସବୁ କରବାର ଥିଲା କି ନାଇଁ, କିଛି ବି ନାଇଁ କରୁଥାଏ। ତ ଯଥା ମୋତେ ଗୁନ୍ଦଲି ହଉଥିଲେ ମୋତେ ଭଲ ଲାଗେନି। ଆଉ ଇ ଜିନ୍ସ ଡିଜାଇନ୍ ନେଇକି ଏଇଟା ପୁରା ପୁରୁଣା ହେଇସାରିଲାନ, ଏଇଟା ଏବେ ଏନ୍ତାଟା ନାଇଁ ପିନ୍ଧବାନ। ହେଥିଲାଗି ମୁଇଁ କହିଲି ନାଇଁ, ଏନ୍ତାଟା ବିଲକୁଲ ନାଇଁ ଦେଖ ମୋତେ। ଏବେ ଯେନ୍ ପ୍ରିଣ୍ଟେଡ଼ ବାଲା ଯେନ୍ ନିକା ଥିସି, ଥ୍ରୀ ପିସ୍ ବାଲା, ମୋତେ ଏନ୍ତାଟା। ତ ଏଇ ଡ୍ରେସ୍ଟା ଫାଇନାଲି ମୁଇଁ ପସନ୍ଦ କଲି ଆଉ ଏଇଟାକେ ଧରିକିରି ଆସିଲି। ତ ଭଲ ଲାଗୁଛେ କି ଆପଣଙ୍କୁ? ଏଇଟା ଭିତରେ ଗୋଟେ ଅଛି ଗଞ୍ଜି ଟାଇପ୍ର, ତାପରେ ଏଇଟା ଅଛି, ଆଉ ପ୍ୟାଣ୍ଟ ବି ମସ୍ତ ଲାଗଲା ମୋତେ, ତ ବହୁତ ଭଲ ଲାଗଲା, ଆଉ କପଡ଼ା ବି ମସ୍ତ ଥିଲା। ତ ମୁଇଁ ଆଉ ରେଟ୍ ଫେଟ୍ ନାଇଁ ଦେଖିନ, କିଛି ନାଇଁ। ମୋତେ ଖାଲି ଭଲ୍ ଦିଶୁଥିବା କଥା ବୋଲୁଥିଲି ମୁଇଁ କି ହଁ ନାଇଁ, ଗୋଟେ ଯାହାକେ ବି ଯେନ୍ ଜିନିଷଟା ଦେବ, ଗୋଟେ ହଁ କହିବା କଥା କି ନାଇଁ, ହଁ ସେ ଯେନ୍ ଆଣିଥିଲା ଜିନିଷଟା ଭଲଟା ବୋଲିକିରି। ତ ଏଇଟା ମୁଇଁ ନିନ ଡ୍ରେସ୍ ଦେଖୁଥିଲି, ତ ମୋତେ ଇନ ନିକା ଅଲଗା ଡ୍ରେସ୍ ଗୋଟେ ଦରକାର ଥିଲା। ତ ମୁଇଁ ସେ ଡ୍ରେସ୍ ଦେଖୁଥିଲି। ତ ସେ ଡ୍ରେସ୍ ଇନୁ ମୁଇଁ ନଉଛେ କି ନାଇଁ ନଉଛେ ଆପଣମାନେ ଦେଖିବେ। ଲେକିନ୍ ମୁଇଁ ବହୁତ ସାରା ଇନୁ ଡ୍ରେସ୍ ଦେଖିଲି, ଆଉ ଏ ରେଟ୍ ମାନେ ନା ପୁରା ହେଭି ହେଭି ଥିଲା। ବୋଲେ ସବୁ ଡ୍ରେସ୍ 1500, 1700 ଏନ୍ତା ଥିଲା, 2200, 2500 ଏନ୍ତା ଡ୍ରେସ୍ ମାନେ ଥିଲା। ଆମେ ମଝିରେ ଦୁଇଟା ଡ୍ରେସ୍ କିଣିଥିଲି ଯେ ନେଇକା ସେଟା 2500 ଲେଖା ଡ୍ରେସ୍ ଦେଇଥିଲି, ଦୁଇଟାକେ 2500 2500 ଦେଇଥିଲି ଦୁଇଟା ଡ୍ରେସ୍। ବୋଲେ 5000 ଟଙ୍କାରେ ଦୁଇଟା ଡ୍ରେସ୍ ଖାଲି ହଉଛି। ଲେକିନ୍ ମୁଇଁ ପଛେ ଭକୁଆ ହେଲି ଯେ 5000 ଟଙ୍କାରେ ମୁଇଁ ଆରାମସେ ପାଞ୍ଚଟା କୁର୍ତ୍ତି କିଣିଥିତି, ଯଦି ଖାଲି କୁର୍ତ୍ତି କିଣିଥିତି, ଲେଗିନ୍ସ ସାଙ୍ଗେ ପିନ୍ଧିଥିତି ବୋଲେ ହେନ୍ତା ହେଇଥିତା। ମୁଇଁ ଟିକେ ସବୁ ଜିନିଷଟା କରିଦେସି ଭୁଲ, ତାରପରେ ମୋତେ ମନେ ପଡ଼୍ସି କି ଏଇ ଜିନିଷଟା କାହିଁ ଯେ ନାଇଁ କଲି ବୋଲିକିରି। ମୁଇଁ ଯେନ୍ ଡ୍ରେସ୍ ଯେନ୍ ଦୁଇଟା ଯେନ୍ ଆଣିଲି 2500 ଲେଖା ଦେଇକିରି, ସେ ଡ୍ରେସ୍ ଦୁଇଟା ନାଇଁ ଆଣିକିରି କୁର୍ତ୍ତି ଗୋଟେ ଗୋଟେ 1000 1200 ଲେଖା ଦେଇକିରି ଆଣିଥିଲେ ମିନିମମ୍ ଚାରିଟା ହେଲେ ହେଇଥିତା। ଲେକିନ୍ ମୁଇଁ ଏଡ଼େ ଭକୁଆ ଯେ ନେଇକା ଡ୍ରେସ୍ ଦୁଇଟାକେ 2500 ଲେଖା ଦେଇକିରି ଆଣିଛେ। ତ ଛାଡ଼, ଯେନ୍ ଭୁଲ ହେଇଯାଏସି ତ ହେଇଯାଏ, ଆଉ ପଛେ ଭାବଲେ କାଣା ହେବା କି ନାଇଁ କହ। ତ ତାପରେ ଡ୍ରେସ୍ ବଛା ସରିଗଲା। ତାପରେ ଆମର ଆସିଗଲୁ ନାକି ମୋର ହଜବେଣ୍ଡ ଲାଗି ପ୍ୟାଣ୍ଟ ବାଛୁଥିଲି ମୁଇଁ। ତ ମୁଇଁ କହିଲି କି ପ୍ୟାଣ୍ଟ ବାଛ ବୋଲିକିରି। ତ ପ୍ୟାଣ୍ଟ ବୋଇଲେ କାଣା କି ନାଇଟ୍ ପ୍ୟାଣ୍ଟ, ତ ସେଟା ଦେଖୁଥିଲୁ। ତ ମୁଇଁ କହିଲି କି ଏଇ ଜିନ୍ସ ଫିନ୍ସ ଆଉ ନାଇଁ ପିନ୍ଧବ ନ ବୋଲୁଥିଲି। ଜିନ୍ସ ମାନେ କାଚି ହେବାର ନାଇଁ, କିଛି ନାଇଁ। ତ ମୁଇଁ କହିଲି ଏଇ ସବ୍ ଟାଇପ୍ର ଏଇଟା ମାନେ ବି ନିକା ସବୁ ପ୍ୟାଣ୍ଟ ମାନେ 2500, 3000, 3500 ଆଉ 1800 ଏନ୍ତା ଥିଲା ପ୍ୟାଣ୍ଟ ମାନେ, ବୋଇଲେ କମ୍ପାନୀ ବାଲା ପ୍ୟାଣ୍ଟ ମାନେ କିନି, ତ ହେଥିର୍ ଲାଗି ବୋଲିକି। ତ ଆଉ ଜିନ୍ସ ମାନେ ତ 4000 5000 ଟଙ୍କା ଲେଖା ସେଟା। ଏବେ ପିଣ୍ଟୁ ଗୋଟେ ଜିନ୍ସ ଦେଇଥିଲା ବାପାର ଆମର ବର୍ଷକି ବେଳେ ଯେ କେତେ 4500 କି କେତେ ଟଙ୍କା ଦେଇଥିଲା ଏମାନଙ୍କର ଲାଗି ଗୋଟେ। ତ ଏଇ ପ୍ୟାଣ୍ଟ ମାନେ ନେଇକା ସବୁ 1700 1800ର ଥିଲା ଏଇ ପ୍ୟାଣ୍ଟ ମାନେ। ତ ମୁଇଁ କହିଲି ଏଇଟା ମାନେ ଆରାମସେ ଦୁଇ ତିନିଟା ନେଇଯାଏ ତ ଘରେ ଡେଲି ୟୁଜ୍ କରତ କିନି, ଘରେ ମିନ୍ସ ଆମର ଦୁକାନକେ ଯିବା ଆସିବା କରତ କିନି। ତ ଫାଇନାଲି ଆମର କପଡ଼ା ମାର୍କେଟିଂ ସରିଗଲା, କପଡ଼ା ଆମେ କିଣିକୁଣା ଦେଲୁ ବହୁତ ସାରା। ତାରପରେ ଆମର ବିଲ୍ ଫିଲ୍ ବନେଇ ଦିଆହେଲା। ତାପରେ ଆମେ ପଳେଇ ଆସିଲୁ। ଆସିଲା ପରେ ଆଉ ଘରେ ଯାହା ଯାହା ପ୍ୟାକିଂ ଫେକିଂ କଲୁ ନେଇକା, ବହୁତ ସାରା କପଡ଼ା ପତ୍ର କିଣିଲୁ, ଯାହା ଯାହା ପ୍ୟାକିଂ କରିବା କଥା ଘରେ ଆସିକିରି କଲୁ, କାରଣ ଟାଇମ୍ ବହୁତ ହେଇଯାଇଥିଲାଣି। ଆଉ ଘରେ ଆସିକିରି ମୋତେ ରୋଷେଇ ବି କରବାର ଥିଲା, ଖାଇକିରି ଯିବାର ଥିଲା, ତାରପରେ ଫେର୍ ପ୍ୟାକିଂ କରବାର ଥିଲା। ପୁରା ମତଲବ ଆମେ ନିଜେ ଜାଣି ନାଇଥାଇ କି ଆମେ ଗାଁକେ ଯିମୁ ବୋଲିକିରି। ସଡ଼ନ୍ ଫୋନ୍ ଆସିଲା, ତାପରେ ମୁଇଁ ନାଇଁ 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 ବୋଲୁଥିଲି, ଆଉ ସଡ଼ନ୍ ଏକା ବାହାରିଛୁ। ବୋଲେ ସାଙ୍ଗେ ସାଙ୍ଗେ ବୋଲେ 15-20 ମିନିଟ୍ରେ ହିଁ ଆମର ଡିସିଜନ୍ ହେଇଛି ଯିବାରଟା।
ତ ସାଙ୍ଗେ ସାଙ୍ଗେ ଆଉ କିଏ କାଣା କରୁଥିଲା? ମୁଇଁ ତ ହେନ୍ତା ଘରେ ଶୋଇଥିଲି। ତାପରେ ସିଧା ଗଲି କପଡ଼ା କିଣି। କପଡ଼ା କିଣିକି ଆସିଲା ପରେ ପ୍ୟାକିଂ ଫ୍ୟାକିଂ କଲୁ। ତାପରେ ସତ କଥା କହିଦେଉଛି, ଆମେ ଖାନା ନାଇଁ ବନେଇ ପାରି, ତ ମୁଇଁ ଅଟାର ଚକୁଳି ବନେଇ ଦେଇଥିଲି ଆଉ କ୍ଷୀର ସାଙ୍ଗରେ ଖାଇ ଦେଇଥିଲୁ ଆମେ, କାରଣ ମୋର୍ ପାଖରେ ଆଉ ରୁଟି ସବଜି ବନାଇବାର ଟାଇମ୍ ନାଇଁ ଥିଲା। ଗାଡ଼ି ଟାଇମ୍ ବି ଇଆଡ଼େ ହେଇଯାଉଥିଲା, ଇଆଡ଼େ କପଡ଼ା ପ୍ୟାକିଂ କରବାର ଥିଲା, ସବୁ ବାସନ ଧୋଇବାର ଥିଲା, ବହୁତ କାମ ଥିଲା। ତ ମୁଇଁ ଆଉ କିଛି କରି ନାଇଁ ପାରିନୁ। ଅଟା ଚକୁଳି ବନେଇଦେଲୁ ଆଉ କ୍ଷୀର ସାଙ୍ଗରେ ହିଁ ଖାଇ ଦେଇକିରି ଏଇଟା ଆମେ ବାହାରିକିରି ପଳେଇ ଆଇଲୁ। ଆଉ ଗାଡ଼ି ଟାଇମ୍ ବି ଅଲରେଡ଼ି ହେଇଗଲାଣି, ତ ଟିକେଟ୍ ଫିକେଟ୍ କରିଦେଇଛୁ। ତ ଏଇଟା ବାବୁ ନେଇ କାଁ ମୋତେ ଭିଡ଼ିଓରେ ନାଇଁ ଆନବାର୍, ତୁ ଏକଲା ଏକଲା ଆଉଛୁ କାଣା ହେନ୍ତା ଗୋଟେ ବୋଲୁଥିଲା। ଆସିକିରି ଏଇଟା ସେ ଖେନ୍ତେ ହେଉଥିଲା, ମୋତେ ଭିଡ଼ିଓରେ ତୁଇ ନାଇଁ ଆଣବାର୍ ବୋଲିକିରି। ବୋଲେ ଭିଡ଼ିଓ ଯଦି ବନଉଛ, ତାକେ ଆଣବାରଟା ନିହାତି ଜରୁରୀ ଏ। ଲେକିନ୍ ଆମର ସ୍ନେହା ଖାଲି ଟିକେ ଭିଡ଼ିଓରେ ଆଇବା ଲାଗି ମନ ନାଇଁ କରେ, ନାଇଁ ତ ଆମର ପୁତୁଲୁ ବି ମଲମଲିଟା, ଆର୍ ମୋର୍ ପିଲା ତ ଛାଡ଼, ଡବଲ ଟଙ୍କା ମଲମଲି। ତ ଆପଣମାନେ ବି ଏବେ ଖୁସି ହେଇଯିବେ, ଗାଁକେ ଟିକେ ଯିମି, ଗାଁର ଭିଉ ଟିକେ ଦେଖିବେ ନି ଗାଁ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥିବା ଲାଗି ବହୁତ ବହୁତ thank you. ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ଲାଇକ୍ କରିବେ। ଆପଣମାନେ ଭିଡ଼ିଓ ଦେଖି ଦଉଛନ୍, ଲେକିନ୍ ଲାଇକ୍ ଗୁଟେ ଗୁଟେ କରବାର୍ ନାଇଁ। ମତଲବ ଇନୁ ଏକା ଚୋର ଧରା ପଡ଼ୁଥିସି, ଭିଡ଼ିଓ ଦେଖୁଛନ୍ ଲେକିନ୍ ଲାଇକ୍ ଗୁଟେ ଦେବା ଲାଗି ହାତ କାଁ ହେସି ଯେ କିଏ ଜାନିଛି ସେଟା। ଆଉ ଯେନ୍ ମାନେ ଲାଇକ୍ ନାଇଁ ଦିଅନ୍ତ ନାଇଁ, ସେମାନେ ନିଜର ଲୋକମାନେ ବି ଥିସନ୍, ନିଜର ଲୋକମାନେ ହିଁ ହେଇଥିସନ୍। ଆଉ ସେମାନେ ନାଇଁ ଆଗ ଭିଡ଼ିଓ ଦେଖନ୍, କିଏ ଦେଖୁ କି ନାଇଁ ଦେଖୁ, ଆଗ ଦେଖିବେ, ଲେକିନ୍ ସେମାନେ ଲାଇକ୍ଟେ ନାଇଁ ଦିଅନ୍, କାହିଁକି କି ସେମାନଙ୍କୁ ଅହଙ୍କାର ଲାଗ୍ସି, ହେଥିର୍ଲାଗି ସେମାନେ ଲାଇକ୍ଟେ ନାଇଁ ଦିଅନ୍। ଲେକିନ୍ ମୁଇଁ ଯାହା ବି ଭିଡ଼ିଓ ପୋଷ୍ଟ କରବି, କିଏ ଦେଖୁ କି ନାଇଁ ଦେଖୁନ୍, ଅଛନ୍ କେତେଟା ଯେ ନିକା ଆଗ ଦେଖିବେ ଭିଡ଼ିଓ, ଲେକିନ୍ ତାଙ୍କର ଲାଇକ୍ ଟିକେ ହାତ ଯିବାର୍ ଲାଗି ଟିକେ ନାଇଁ ଯାଏ, ଥରଥରୁ ଥିସି ହାତ ଏନ୍ତା। ତ ଆମ ଟ୍ରେନ୍ ଫାଇନାଲି ଆସିଗଲା, ଏବେ ବସି ପଡ଼ମା, ଯିମା। ତ ଆମକୁ କିଏ ନେଇ ଆଇବା, କାଣା ଆଇବା, କେତେବେଳେ ପହଞ୍ଚମୁ, କାଣା କରମୁ, କିଛି ଆମେ ଜାଣବାର୍ ନାଇଁ। ତ ଘରେ ଏନ୍ତା ଏମର୍ଜେନ୍ସି କାମ ଗୁଟେ ପଡ଼ଲା ବୋଲିକିରି ଯାଉଛୁ, ନାଇଁ ତ ବି ନେଇ ଯେହେତୁ। ଏନ୍ତା ଆମର୍ ଘରେ କାଣା ଏମର୍ଜେନ୍ସି ପଡ଼ଲା ଯେ ମୋତେ 10 ମିନିଟ୍ ଭିତରେ ଡିସିଜନ୍ କରିକିରି ଯିବାର ପଡ଼ଲା। ମତଲବ କିଏ ବି ଆମେ ଭାବି ନାଇଥାଇ କି ଆମେ ଯାଉଛୁ ବୋଲି। ତ ଫାଇନାଲି ଆମେ ପହଞ୍ଚି ଗଲୁନ ରାଉରକେଲା। ଦେଖୁନ୍, ଏଟା ବେଦବ୍ୟାସ ନଦୀ ଆସିଗଲା। ତ ସକାଳ ପାଇଗଲା, ପୁରା ରାତି ଆମେ ଟ୍ରେନରେ ରହିଲୁ। ଆଉ ଏଟା ସକାଳ ପୁରା ଏଟା 5:30 କି 6 ବଜାର ଏଟା ଭିଉ। ତ ମୁଇଁ ଟିକେ ପାଣିକେ ଟିକେ ସୁଟ୍ କଲି, ମୋତେ ଭଲ ଲାଗୁଥିଲା, ଲେକିନ୍ ଅତି ଗୋଳିଆ ପାଣି ଥିଲା ନାଇଁ, ପୁରା ଗୋଳିଆ ପାଣି। ତ ଟିକେ ମନ ଦୁଃଖ ବି ଲାଗୁଥିଲା ବହୁତଟେ। ଘର ଯାଉଛେ ସିନା, ଲେକିନ୍ ମୋତେ ଟିକେ ବି ଖୁସି ଲାଗବାର୍ ନାଇଁ। ମୋର୍ ବାପା ଥିଲେ ନା କି କେତେ ଖୁସିରେ ସେଇ କାମଟା କରିଥିତେ, ଲେକିନ୍ ମୋର୍ ବାପା ତ ଆଉ ନାଇଁନ। ତ ମୋତେ ବହୁତଟେ ଦୁଃଖ ଲାଗୁଥିଲା, ମୋତେ ଭଲ ନାଇଁ ଲାଗୁଥିଲା। ଆଉ ରାତିରେ ଆମେ ଶୁଇ ଦେଇଥିଲୁ ଯେ ମୁହଁ ମାନେ ପୁରା ବେଙ୍ଗ ଫୁଲିଲା ପରି ଫୁଲି ଫୁଲିକିରି ଅଛେ। ବୋଲେ ସମସ୍ତେ ଆରାମସେ ନିଜେ ନିଜେ ଗୋଟେ ଗୋଟେ ସିଟ୍ରେ ସମସ୍ତେ ଶୋଇ ଦେଇଥିଲୁ। ଆଉ ଆମେ ଯେବେ ବି ଯାଏସୁଁ, ଲେକିନ୍ ଭଗବାନଙ୍କ କୃପାରୁ ଟ୍ରେନରେ ଟିକେଟ୍ ମିଲି କାଣା ଯେ ବୋଲସନ୍, ସିଟ୍ ମିଲି ଯାଏସି। ନର୍ମାଲ୍ ଟିକେଟ୍ କରିଦେଇଥିସୁଁ ଆଉ ସ୍ଲିପରରେ ପଶିକି ନେଇକା TTIକେ ପଇସା ଦେଇଦେଲା ପରେ ଗୋଟେ ଗୋଟେ ସିଟ୍ ଆରାମସେ ଶୋଇଦଉ ଆମେ। ଆଉ ଏତ୍କି ଦୁରିଆ ନହେଲେ ରାତିରେ ତମେ ବିନା ସିଟ୍ରେ ଶୋଇ ନେଇକିରି ତମେ ଯିବ କାଁ? ଯାଇ ତ ନେଇପାର। ତ ଫାଇନାଲି ରାଉରକେଲା ଆମେ ପ୍ଲାଟଫର୍ମରେ ପହଞ୍ଚି ଗଲୁ। ତ ଆଗ୍କେ ଦେଖିବେ କାଣା ହେବା କାଣା ନାଇଁ ଯେ, ଲେକିନ୍ ଆସିଛୁ ଯେ ନେଇକା ମନ ଦୁଃଖ ଲାଗୁଥିଲା ବହୁତ। ଅଚାନକ ଡିସିଜନ୍, ଅଚାନକ ବୋଲେ ଅଚାନକ, 10 ମିନିଟ୍ରେ ଆମେ ଡିସିଜନ୍ କରିକି ଆସିଛୁ। ତ ଆଉ କାଣା କହିମି, ଘରକେ ଚାଲ ଯିମା। ଆରୁ ମୁଇଁ ବି କୁଣିଆ ଯିମି, ଆପଣମାନେ ବି କୁଣିଆ ଯିବେ, ଆରୁ ଯାହା ଦେବେ ସାଙ୍ଗରେ ଖାଇମା ପିଇମା, କେତେ ଦିନ ରହେମା କାଣା ଯେ ସେଟା ଆପଣମାନେ ଭିଡ଼ିଓ ଦେଖୁନ୍ ଆଗ୍କେ। ଆଉ ମୁଇଁ ଏକଲା ନାଇଁ ଆଇବାର୍, ମୋର ହଜବେଣ୍ଡ ବି ଆଉଛନ୍। ଆପଣମାନେ ନାଇଁ ଭାବବେ ଯେ ମୁଇଁ ଏକଲା ଯାଇଛି ବୋଲି, ନାଇଁ, ମୋର ହଜବେଣ୍ଡ ବି, କାରଣ ମୋର ହଜବେଣ୍ଡର ବି ନିହାତି ଦରକାର ଥିଲା, ମୋର ବି ଦରକାର ଥିଲା ନିହାତି। ତ ହେଥିର୍ଲାଗି ବୋଲେ ଆମେ ଆଇଲୁ, ନାଇଁ ତ ନାଇଁ ବି ଆସିଥିଲୁ। ନହେଲେ ଟିଟଲାଗଡ଼ରେ ଏବେକା ଦୁର୍ଗା ପୂଜା ଚାଲିଛି, ଆରୁ ଆମେ ଆମର ଘର ଯାଇଥିତୁ, କେନ୍ସି ହାଲତରେ ବି ନାଇଁ ଯାଇଥିତୁ। ଲେକିନ୍ କାଁ କର୍ମା, ଏମର୍ଜେନ୍ସି ପଡ଼ଲା ଏନ୍ତା, ତ ହେଥିର୍ଲାଗି ବୋଲିକିରି ଆଇବାର୍ ପଡ଼ଲା। ତ ଫାଇନାଲି ଆମେ ପହଞ୍ଚି ପଡ଼ଲୁ। କାହିଁକି ଲାଷ୍ଟ ଆଡ଼େ ଉତରବାର୍ ଲାଗି ଏଇଟା ପଡ଼ଲା ବୋଧେ କି କାଣା ଯେ ଆମେ ଚାଲି ଚାଲି ଯାଉଥିଲୁ। ତ ବେଗ୍ ମାନେ ନେଇକା ଇଏ ଡେଗେଇ ଦେଲେ ଏପଟେ ଫଟ ଫଟ, ଆଉ ଆମେ ଏଟା।